Welcome to Odia Learners. ଆମେ କ୍ଲାସ୍ 10thର SA 2 exam ପାଇଁ ପ୍ରିପାରେସନ୍ କରୁଥିଲେ। ଆମେ ପ୍ରିଭିୟସ୍ କ୍ଲାସ୍ରେ ଫିଜିକାଲ୍ ସାଇନ୍ସର ଆଲୋକ ଚାପ୍ଟରର MCQ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରୁଥିଲେ। ସେଇ ଭିଡ଼ିଓ ଗୁଡ଼ିକ ଯିଏ ଦେଖିନ, ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଇଛି, ସେଇ ଲିଙ୍କ୍କୁ ଯାଇକି ତୁମେମାନେ ଦେଖିପାରିବ। ଠିକ୍ ଅଛି, ଆଜି ଆମେ ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଠିକ୍ ଅଛି, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା, ଚ୍ୟାନେଲରେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଲାଗି ଦେଖୁଛ, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଠିକ୍ ଅଛି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଏକ ଅବତଳ ଦର୍ପଣର ଫୋକସ୍ ଦୂରତା ଏଫ୍ ସେଣ୍ଟିମିଟର ଏବଂ ଫୋକସ୍ ବିନ୍ଦୁଠାରୁ ବସ୍ତୁର ଦୂରତା ପି ସେଣ୍ଟିମିଟର ହେଲେ ପ୍ରତିବିମ୍ବର ଆକାର ଓ ବସ୍ତୁର ଆକାରର ଅନୁପାତ କେତେ? ଠିକ୍ ଅଛି, ଗୋଟେ ଅବତଳ ଦର୍ପଣ ଅଛି, ତାର ଫୋକସ୍ ଦୂରତା ଦେଇଦେଇଛି ଏଫ୍ ସେଣ୍ଟିମିଟର ଏବଂ ଫୋକସ୍ ଠାରୁ, ଏଇଟା ହେଲା ଫୋକସ୍, ଏଇଠାରୁ ବସ୍ତୁର ଦୂରତା ପି ସେଣ୍ଟିମିଟର। ଆମେ ଗୋଟେ ବସ୍ତୁକୁ ଏଇଠି ରଖିଛୁ, ପି ସେଣ୍ଟିମିଟର ଦୂରତାରେ ରଖିଛୁ। ତାହେଲେ ବସ୍ତୁର ଦୂରତା କେତେ? ପୋଲ୍ ଠାରୁ ବସ୍ତୁର ଦୂରତା କେତେ ହେବ? ୟୁ କେତେ ହେଇଯିବ? P plus F. ଠିକ୍ ଅଛି, ଆମକୁ କ'ଣ ବାହାର କରିବାର ଅଛି? ପ୍ରତିବିମ୍ବର ଆକାର ବାଏ ବସ୍ତୁର ଆକାର, HI by HO ବାହାର କରିବାର ଅଛି। ସେଟା କ'ଣ ହୁଏ? ମାଇନସ୍ ଭି ବାଇ you ହୁଏ ଦର୍ପଣରେ। ଠିକ୍ ଅଛି, ପରିବର୍ଦ୍ଧନର ସୂତ୍ର HI by HO is equal to minus V by U। ଆମକୁ ଏଇଟା ବାହାର କରିବାର ଅଛି। କେମିତି ବାହାର କରିବା? ଆମେ ଜାଣିଛୁ ଦର୍ପଣ ସୂତ୍ର 1 by V plus 1 by U equals to 1 by F। ଠିକ୍ ଅଛି, ଏଠାରେ ଆମେ ୟୁ ଜାଣିଛୁ ଆଉ ଏଫ୍ ଜାଣିଛୁ, ଭି ଆମେ ଜାଣିନୁ। ତେଣୁ ଆମେ ଭିର ଭ୍ୟାଲୁ ବାହାର କରିବା। 1 by V equals to 1 by F minus 1 by U। ତାହେଲେ ଏଇଟା କ'ଣ ହେଇଯିବ? 1 by V equals to ଲସାଗୁ ଗଲା U into F, U F divide by F ହେଲେ କ'ଣ ରହିବ? U minus U F divide by U ହେଲେ ରହିବ ଏଫ୍। ଠିକ୍ ଅଛି, 1 ବାଇ ଭି ଏଇଟା ମିଳିଲା। ଭି କ'ଣ ହେବ? ରେସିପ୍ରୋକାଲ କରିଦେବା, ଓଲଟେଇ ଦେବା, U F by U minus F। ତାହେଲେ ଏଇଟା କ'ଣ ହେଇଯିବ? M equal to HI by HO equal to minus V by U ଥିଲା, ମାଇନସ୍ ଭି ଆମର କ'ଣ ଆସିଲା? U F by U minus F into U। ଠିକ୍ ଅଛି, you you cancel ହେଇଗଲା, equals to minus F by U minus F। Okay, ତ ଅବତଳ ଦର୍ପଣର ଫୋକସ୍ ଦୂରତା ମାଇନସ୍ ନିଆଯାଏ, ତ ଏଇଟା ମାଇନସ୍ ଏଫ୍ ହେଇଗଲା, ବାଇ you B minus ହୁଏ, ମାଇନସ୍ ଅଫ୍ you କେତେ? P plus F minus focus ଦୂରତା ମାଇନସ୍ ଏଫ୍ ଇକ୍ୱାଲ୍ସ ଟୁ ଏଇଟା ଏଫ୍ ହେଇଗଲା by minus P minus F, minus P minus F plus F, minus F plus F cancel ହେଇଗଲା, ଏଇଟା କ'ଣ ହେଇଯିବ? ଏଫ୍ ବାଇ ପି। ଠିକ୍ ଅଛି, ମାଇନସ୍ ଏଫ୍ ବାଇ ପି ଆସିବ, କିନ୍ତୁ ତାର ଭ୍ୟାଲୁ କେତେ ହେବ? ଏଫ୍ ବାଇ ପି। ଠିକ୍ ଅଛି, କେଉଁ ଅପସନ୍ କରେକ୍ଟ ହେବ? Option A. Okay, next କ୍ୱେଶ୍ଚନକୁ ଯିବା। ସମତଳ ଦର୍ପଣ ପୃଷ୍ଠରେ, ସମତଳ ଦର୍ପଣ ଅଛି, ଏକ ଆଲୋକ ରଶ୍ମି 30 ଡିଗ୍ରୀ କୋଣରେ ଆପତନ କୋଣ ସୃଷ୍ଟି କଲେ ପ୍ରତିଫଳିତ ରଶ୍ମି, ଏଇଟା ହେଲା ପ୍ରତିଫଳିତ ରଶ୍ମି, ଆପତିତ ରଶ୍ମିଠାରୁ ଯେଉଁ କୋଣରେ ବିପଥନ ହେବ ତାହା ହେଲା କେତେ? ଏଇଟା 30 ଡିଗ୍ରୀ ଦେଇଛି, ଏଇଟା ବି 30 ଡିଗ୍ରୀ ହେବ। ଠିକ୍ ଅଛି, ତାହେଲେ ଆପତିତ ରଶ୍ମି ଏବଂ ପ୍ରତିଫଳିତ ରଶ୍ମି ଭିତରେ କେତେ ଏଙ୍ଗେଲ ହେଇଗଲା? 60 ଡିଗ୍ରୀ ହେଇଗଲା। ଓକେ, ଅପସନ୍ ହେବ 60 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏକ ଅବତଳ ଦର୍ପଣର ଫୋକସ୍ ଦୈର୍ଘ୍ୟ 50 ସେଣ୍ଟିମିଟର। ଫୋକସ୍ ଦୈର୍ଘ୍ୟ 50 ଦେଇଦେଇଛି ଅବତଳ ଦର୍ପଣ, ସେଥିପାଇଁ ମାଇନସ୍ 50 ହେବ। ଦୁଇ ଗୁଣ ପରିବର୍ଦ୍ଧିତ ଏକ ଓଲଟା ପ୍ରତିବିମ୍ବ ପାଇବା ପାଇଁ ବସ୍ତୁଟି ଦର୍ପଣଠାରୁ କେତେ ଦୂରରେ ରଖାଯିବା ଉଚିତ? ଦୁଇ ଗୁଣ ପରିବର୍ଦ୍ଧିତ ପ୍ରତିବିମ୍ବ ଦେଇଦେଇଛି, ମାନେ ଏମ୍ ଦେଇଦେଇଛି 2। ଠିକ୍ ଅଛି, ତାହେଲେ ଓଲଟା ପ୍ରତିବିମ୍ବ କହିଛି, ଓଲଟା ପ୍ରତିବିମ୍ବ ମାନେ ସେଟା ବାସ୍ତବ, ଏବଂ ବାସ୍ତବ ପ୍ରତିବିମ୍ବ ପାଇଁ ଏମ୍ଟା ମାଇନସ୍ ହୁଏ। ଠିକ୍ ଅଛି, M equal to -2 ଦେଇଦେଇଛି। ଠିକ୍ ଅଛି, ତାହେଲେ ଏମ୍ର ସୂତ୍ର କ'ଣ ହୁଏ ଦର୍ପଣ ପାଇଁ? Minus V by U equals to -2। Minus minus both ସାଇଡ଼୍ରୁ cancel ହେଇଗଲେ V equals to 2 by 2 U। ତାହେଲେ ବର୍ତ୍ତମାନ ଆମେ ଦର୍ପଣ ସୂତ୍ର ପ୍ରୟୋଗ କରିବା। 1 by V plus 1 by U equals to 1 by F। ତାହେଲେ 1 by 2u, v ଜାଗାରେ 2u plus 1 by u equals to 1 by minus 50। ଲସାଗୁ ଗଲେ ଏଇଟା ହେଇଯିବ 2u, ଏଇଟା 2u divide by 2 ହେଲେ 1 plus 2u divide by u ହେଲେ 2 equals to minus 1 by 50 equals to 3 by 2u equals to minus 1 by 50। 2u equals to minus 150, 30 into 50 କଲେ 150 ହେବ। U କେତେ ହେଇଯିବ? 150 by 2 minus 75। ଠିକ୍ ଅଛି, ୟୁ କେତେ ଆସିଲା? 75 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚନକୁ ଯିବା। ତାହେଲେ ଏଇଟା ଗୋଟେ ଉତ୍ତଳ ଲେନ୍ସ, ଏହାକୁ ଆମେ ବ୍ୟବହାର କରି ଗୋଟେ ମହମବତୀର ଶିଖାର ଗୋଟେ ସ୍ପଷ୍ଟ ପ୍ରତିବିମ୍ବ ପରଦା ଉପରେ, ଏଇଟା ହେଲା ପରଦା, ଏଇଟା ପରଦା, ଠିକ୍ ଅଛି, ପରଦା ଉପରେ ଆମେ ପାଇଛୁ। ଓକେ, ପରଦା ଓ ମହମବତୀକୁ ସ୍ଥିର ରଖି ଆମେ ଯଦି ଲେନ୍ସକୁ ସ୍ଥାନାନ୍ତର କରିବା, ତାହେଲେ ଆମକୁ ଆଉ କେତୋଟି ସ୍ପଷ୍ଟ ପ୍ରତିବିମ୍ବ ସୃଷ୍ଟି କରାଯାଇପାରିବ? ଯଦି ଆମେ ଲେନ୍ସର ପୋଜିସନକୁ ଆମେ ଚେଞ୍ଜ କରିବା, ତାହେଲେ ଆମେ ଏଇ ଯେଉଁ ବସ୍ତୁର ପ୍ରତିବିମ୍ବ ସବୁବେଳେ ଅଲଗା ଅଲଗା ଜାଗାରେ ପାଇବା। କେବଳ ଗୋଟିଏ ପୋଜିସନ୍ ପାଇଁ ଆମେ ପ୍ରତିବିମ୍ବର ଗୋଟିଏ ପୋଜିସନ୍ ପାଇଥାଉ। ଠିକ୍ ଅଛି, ତାହେଲେ ଏଇଟା କ'ଣ ହେବ ଆନ୍ସର୍? କେବଳ ଗୋଟିଏ ହେବ। ଓକେ, କେବଳ ଗୋଟିଏ ଜାଗାରେ ଆମେ ଏଇ ମହମବତୀର ଶିଖାର ପ୍ରତିବିମ୍ବ, ସ୍ପଷ୍ଟ ପ୍ରତିବିମ୍ବ ପାଇପାରିବା। ଅନ୍ୟ କୌଣସି ଜାଗାରେ ଆମେ ଆଉ ଗୋଟିଏ ସେମିତି ସ୍ପଷ୍ଟ ପ୍ରତିବିମ୍ବ ପାଇପାରିବା ନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ଏକ ପି ପାୱାର ବିଶିଷ୍ଟ ଦ୍ୱିତଳ ଲେନ୍ସକୁ ପାଣିରେ ବୁଡ଼ାଇଲେ ତାର ପାୱାର କ'ଣ ହୁଏ? ଗୋଟେ ଲେନ୍ସକୁ ଯଦି ଆମେ ପାଣିରେ ବୁଡ଼ଉଛୁ, ତ ତାହେଲେ ତାର ଯେଉଁ ଫୋକସ୍ ଦୂରତା କ'ଣ ହୁଏ? ବଢ଼ିଯାଏ। ଠିକ୍ ଅଛି, ଯଦି ଫୋକସ୍ ଦୂରତା ବଢ଼ିଯାଉଛି, P is equal to 1 by F ହୁଏ। ଯଦି ଏଫ୍ ବଢ଼ିଯାଉଛି, ପି କ'ଣ ହେବ? କମିଯିବ। ଠିକ୍ ଅଛି, ଗୋଟେ ବଢ଼ିଲେ ଏଇଟା କମିଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଫୋକସ୍ ଦୂରତା ଥିବା ଏକ ଅପସାରୀ ଲେନ୍ସ ଦେଇଛି। ଅପସାରୀ ମାନେ କ'ଣ? ଅପସାରୀ ମାନେ ହେଉଛି ଅବତଳ ଲେନ୍ସ। ଯଦି ପ୍ରତିବିମ୍ବର ଆକାର ବସ୍ତୁ ଆକାରର ଏକ ଚତୁର୍ଥାଂଶ, ଯଦି ପ୍ରତିବିମ୍ବର ଆକାର ବସ୍ତୁର ଆକାରର ଏକ ଚତୁର୍ଥାଂଶ, ଠିକ୍ ଅଛି, ପ୍ରତିବିମ୍ବର ଆକାର ଇକ୍ୱାଲ୍ ଟୁ 1/4 ବସ୍ତୁର ଆକାର HO, ତେବେ ବସ୍ତୁର ଦୂରତା କେତେ? ଠିକ୍ ଅଛି, ବସ୍ତୁର ଦୂରତା ଆମେ ବାହାର କରିବା। HI by HO କ'ଣ ହେବ? 1/4 ଇକ୍ୱାଲ୍ ଟୁ ଲେନ୍ସରେ HI by HO କ'ଣ ହୁଏ? ପ୍ରତିବିମ୍ବର ଆକାର ବସ୍ତୁର ଆକାର ଇକ୍ୱାଲ୍ ଟୁ ଭି ବାଇ ହୁଏ, ଭି ବାଇ ୟୁ ହୁଏ ପରିବର୍ଦ୍ଧନର ସୂତ୍ର। ତାହେଲେ ଏଠୁ ଭି, ତାହେଲେ ଏଠାରେ ବଜ୍ରଗୁଣନ କରିଦେଲେ 4V is equal to U ମିଳିବ। ତାହେଲେ ଆମେ ଲେନ୍ସର ନିୟମ ଜାଣିଛୁ, 1 by V minus 1 by U is equal to 1 by F। ଠିକ୍ ଅଛି, ତ ଆମକୁ କ'ଣ ବାହାର କରିବାର ଅଛି? ବସ୍ତୁର ଦୂରତା ୟୁ ବାହାର କରିବାର ଅଛି। ଠିକ୍ ଅଛି, ତ ଏଠି ଭି କ'ଣ ହେବ? ଭି ହେବ U by 4, 1 by U by 4 minus 1 by U equal to 1 by F। ତ ଏଟା ହେଇଗଲା 4 by U minus 1 by U equal to 1 by F। U ଏଟା ହେଇଗଲା 4 minus 1 3 by U, 3 by U is equal to 1 by F। This implies U is equal to 3F ହେବ ଆନ୍ସର୍। U ବାହାର କରିବା ପାଇଁ ଥିଲା, ବସ୍ତୁର ଦୂରତା କେତେ? 3F ହେବ। ଅପସନ୍ ଏ କରେକ୍ଟ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ଯାନର ପଛ ଦେଖିବା ପାଇଁ ଲାଗିଥିବା ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 3 ମିଟର ଅଟେ। ଗୋଟିଏ ବସ୍ ଦର୍ପଣଠାରୁ 5 ମିଟର ଦୂରରେ ଥିବା ସମୟରେ ତାହାର ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି ଓ ଆକାର ପ୍ରକାଶ କରିବା ପାଇଁ କେଉଁ ଉକ୍ତିଟି ପ୍ରଯୁଜ୍ୟ? ତାହେଲେ ଏଠାରେ ଗୋଟେ ଉତ୍ତଳ ଦର୍ପଣ ଦେଇଛି। ତ ଉତ୍ତଳ ଦର୍ପଣରେ ସବୁବେଳେ ବସ୍ତୁଠାରୁ ଛୋଟ ପ୍ରତିବିମ୍ବ ସୃଷ୍ଟି ହୁଏ, ସଳଖ ହୁଏ ଓ ଆଭାସୀ ହୁଏ। ଓକେ, ଏବଂ ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ ତା ଦର୍ପଣର ପଛପଟେ ସୃଷ୍ଟି ହୁଏ। ଠିକ୍ ଅଛି, ତାହେଲେ ଏଇଟା କ'ଣ ହେବ? ପ୍ରତିବିମ୍ବ ଦର୍ପଣର ପଛପଟେ, ଆଭାସୀ, ସଳଖ ଓ ବସ୍ତୁ ତୁଳନାରେ ଛୋଟ। ଅପସନ୍ ଏ କରେକ୍ଟ ହେବ।
ଅପସନ୍ ବି କ'ଣ ଦେଇଛି? ପ୍ରତିବିମ୍ବ ଦର୍ପଣର ସମ୍ମୁଖରେ। ସମ୍ମୁଖରେ ତ ହୁଏ ନାହିଁ, ଦର୍ପଣ ପଛପଟେ ହୁଏ। ଅପସନ୍ ବି ହେବ ନାହିଁ। ଅପସନ୍ ସି ଦେଇଛି ବସ୍ତୁ ତୁଳନାରେ ବଡ଼। ଉତ୍ତଳ ଦର୍ପଣରେ କେବେ ବି ବସ୍ତୁ ତୁଳନାରେ ବଡ଼ ପ୍ରତିବିମ୍ବ ସୃଷ୍ଟି ହୁଏ ନାହିଁ, ସବୁବେଳେ ବସ୍ତୁ ତୁଳନାରେ ଛୋଟ ପ୍ରତିବିମ୍ବ ସୃଷ୍ଟି ହୁଏ। ତ ଅପସନ୍ ସି ହେବ ନାହିଁ। ଅପସନ୍ ଡି ଦେଇଛି ଯେ ପ୍ରତିବିମ୍ବ ଦର୍ପଣର ପଛପଟେ, ଠିକ୍ ଦେଇଛି, ବାସ୍ତବ ଦେଇଛି, ଠିକ୍ ଅଛି। ଉତ୍ତଳ ଦର୍ପଣରେ ସବୁବେଳେ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ। ଓକେ, ତ ଅପସନ୍ ଏ କରେକ୍ଟ ଆନ୍ସର୍ ହେବ। ପାୱାରକୁ ଡାୟୋପ୍ଟର ଏକକରେ ପ୍ରକାଶ କରିବାକୁ ହେଲେ ଫୋକସ୍ ଦୂରତାକୁ କେଉଁ ଏକକରେ ପ୍ରକାଶ କରିବାକୁ ହୁଏ? ଯଦି ଫୋକସ୍ ଦୂରତାକୁ ଆମେ ମିଟରରେ ପ୍ରକାଶ କରୁ, ତାହେଲେ ପାୱାରର ଏକକ ଡାୟୋପ୍ଟର ହୁଏ। ଠିକ୍ ଅଛି। ଏଫ୍ ଯଦି ମିଟର ହେଲା, ତାହେଲେ ଯାଇକରି P is equal to 1 by meter ଆମେ ଲେଖୁ, ମିଟର ଇନଭର୍ସ ମିଟର ପାୱାର -1, ତାକୁ ଡାୟୋପ୍ଟର କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ବସ୍ତୁର ସଳଖ ଓ ପରିବର୍ଦ୍ଧିତ ପ୍ରତିବିମ୍ବ ଦେଖାଇ ପାରୁଥିବା ଦର୍ପଣ ହେଉଛି? ସଳଖ ଏବଂ ପରିବର୍ଦ୍ଧିତ ବଡ଼ କରିକିରି କେଉଁ ଦର୍ପଣରେ ଦିଶେ? ଅବତଳ ଦର୍ପଣରେ ଦିଶେ। ଠିକ୍ ଅଛି। ସମତଳ ଦର୍ପଣରେ ସବୁବେଳେ ବସ୍ତୁର ଆକାର ଏବଂ ପ୍ରତିବିମ୍ବର ଆକାର ସମାନ ଥାଏ। ଉତ୍ତଳ ଦର୍ପଣରେ ସର୍ବଦା ବସ୍ତୁର ପ୍ରତିବିମ୍ବର ଆକାର ବସ୍ତୁର ଆକାର ଠାରୁ ଛୋଟ ଥାଏ। କିନ୍ତୁ ଅବତଳ ଦର୍ପଣରେ ବସ୍ତୁର ଆକାର, ପ୍ରତିବିମ୍ବର ଆକାର ବସ୍ତୁର ଆକାର ଠାରୁ ବଡ଼ ଦିଶେ। କେତେବେଳେ ଦିଶେ? ଖାଲି ଗୋଟିଏ କଣ୍ଡିସନରେ ଦିଶେ, ଯେତେବେଳେ ବସ୍ତୁକୁ ଆମେ ପି ଓ ଏଫ୍ ମଧ୍ୟରେ ରଖିବା। ପି ଆଉ ଏଫ୍ ମଧ୍ୟରେ ରଖିଲେ ପ୍ରତିବିମ୍ବ ସଳଖ ହେବ, ପରିବର୍ଦ୍ଧିତ ହେବ, ବଡ଼ ହେବ। ଅନ୍ୟ ଜାଗାରେ ରଖିଲେ ବଡ଼ ହେବ, କିନ୍ତୁ ସଳଖ ହେବନି, ତାହା ଓଲଟା ହେବ। ଓକେ, କିନ୍ତୁ ପି ଆଉ ଏଫ୍ ଭିତରେ ରଖିଲେ ସଳଖ ହେବ ଆଉ ପରିବର୍ଦ୍ଧିତ ହେବ, ବଡ଼ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ବର୍ତ୍ତୁଳାକାର ଦର୍ପଣ ଓ ବର୍ତ୍ତୁଳାକାର ଲେନ୍ସ ପ୍ରତ୍ୟେକର ଫୋକସ୍ ଦୂରତା -15 ସେଣ୍ଟିମିଟର ଅଟେ। ଦର୍ପଣ ଓ ଲେନ୍ସ ଦ୍ୱୟ ସମ୍ଭବତଃ କ'ଣ ହୋଇପାରିବ? ମାଇନସ୍ ଦେଇଛି ମାନେ ଫୋକସ୍ ଦୂରତା ଉଭୟ କ'ଣ ହେବ? ଅବତଳ ହେବ। ଅବତଳ ଦର୍ପଣର ବି ଫୋକସ୍ ଦୂରତା ମାଇନସ୍ ହୁଏ, ଅବତଳ ଲେନ୍ସର ମଧ୍ୟ ଫୋକସ୍ ଦୂରତା ମାଇନସ୍ ହୁଏ। ଠିକ୍ ଅଛି। ସେହିପରି ଉତ୍ତଳ ଦର୍ପଣର ଫୋକସ୍ ଦୂରତା ପ୍ଲସ୍ ହୁଏ ଏବଂ ଉତ୍ତଳ ଦର୍ପଣର ମଧ୍ୟ, ଉତ୍ତଳ ଲେନ୍ସର ମଧ୍ୟ ଫୋକସ୍ ଦୂରତା ପ୍ଲସ୍ ହୁଏ। ତୁମେ ଗୋଟିଏ ଦର୍ପଣ ସମ୍ମୁଖରେ ଯେଉଁଠି ଠିଆ ହେଲେ ବି ତୁମର ପ୍ରତିବିମ୍ବ ସଳଖ ହୁଏ, ତେବେ ସେ ଦର୍ପଣ କେଉଁ ପ୍ରକାର ଦର୍ପଣ ହେବାର ସମ୍ଭାବନା ଅଛି? ତାହା ସମତଳ ଦର୍ପଣ ହେବ। ତାହେଲେ ଆମେ ଗୋଟେ ଦର୍ପଣ ସାମ୍ନାରେ ଠିଆ ହେଇଛୁ, ଯେଉଁଥିରେ କି ସବୁବେଳେ ସଳଖ ପ୍ରତିବିମ୍ବ ସୃଷ୍ଟି ହେଉଛି। ତ ସଳଖ ପ୍ରତିବିମ୍ବ ସବୁବେଳେ ସମତଳରେ ସୃଷ୍ଟି ହୁଏ। ଆଉ କେଉଁଥିରେ ସୃଷ୍ଟି ହୁଏ? ଉତ୍ତଳ ଦର୍ପଣରେ ମଧ୍ୟ ସବୁବେଳେ ସମତଳ, ସବୁବେଳେ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ। ଠିକ୍ ଅଛି। ତ ଆନ୍ସର୍ କ'ଣ ହେବ? ସମତଳ କିମ୍ବା ଉତ୍ତଳ। ଓକେ, ଉତ୍ତଳ ଦର୍ପଣରେ ସବୁବେଳେ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ, ଯାହାକି ସଳଖ। ଓକେ, ଏକ ଉତ୍ତଳ ଦର୍ପଣ ଏକ ବାସ୍ତବ ବସ୍ତୁର ପ୍ରତିବିମ୍ବ ସୃଷ୍ଟି କରିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୁଲ ଅଟେ? ପ୍ରତିବିମ୍ବଟି ପୋଲ୍ ଓ ଫୋକସ୍ ମଧ୍ୟରେ ରହିବ। ଠିକ୍ ଅଛି। ଉତ୍ତଳ ଦର୍ପଣରେ, ଏଇଟା ହେଲା ଉତ୍ତଳ ଦର୍ପଣ, ଆମେ ବସ୍ତୁକୁ ଯେଉଁଠି ବି ରଖିଲେ ତାର ପ୍ରତିବିମ୍ବ ସବୁବେଳେ ଏଇଠି ହୁଏ, ଫୋକସ୍ ଆଉ ପୋଲ୍ ଭିତରେ ହୁଏ। ପ୍ରତିବିମ୍ବର ଆକାର କ୍ଷୁଦ୍ର ହେବ। ଠିକ୍ ଅଛି। ପ୍ରତିବିମ୍ବଟି ସଳଖ ହେବ। ଠିକ୍ ଅଛି। ପ୍ରତିବିମ୍ବଟି ବାସ୍ତବ ହେବ କହିଛି, ଏଇଟା ଭୁଲ ଅଛି। ଠିକ୍ ଅଛି। ଅପସନ୍ ଡି କରେକ୍ଟ ଆନ୍ସର୍ ହେବ। ସବୁବେଳେ ମନେ ରଖିବ, ସଳଖ ପ୍ରତିବିମ୍ବ ମାନେ ତାହା ଆଭାସୀ। ସବୁ ଆଭାସୀ ପ୍ରତିବିମ୍ବ ସଳଖ। ଠିକ୍ ଅଛି। ସବୁ ଆଭାସୀ ପ୍ରତିବିମ୍ବ ସଳଖ, ସବୁ ଆଭାସୀ ପ୍ରତିବିମ୍ବ ସଳଖ ଏବଂ ସବୁ ବାସ୍ତବ ପ୍ରତିବିମ୍ବ ଓଲଟା। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଏକ ଆଭାସୀ ପ୍ରତିବିମ୍ବ ସୃଷ୍ଟି କରିପାରେ? ସମତଳ ଦର୍ପଣ ଆଭାସୀ ପ୍ରତିବିମ୍ବ ତ ସବୁବେଳେ ହୁଏ, ଉତ୍ତଳ ଦର୍ପଣରେ ବି ହୁଏ, ଅବତଳ ଦର୍ପଣରେ ବି ହୁଏ, ଖାଲି ଗୋଟିଏ କେସ୍ରେ, ଯେତେବେଳେ ବସ୍ତୁକୁ ଆମେ ପି ଓ ଏଫ୍ ମଧ୍ୟରେ ରଖିବା। ଠିକ୍ ଅଛି। ତ ଆର ଆନ୍ସର୍ କ'ଣ ହେବ? ଉପରୋକ୍ତ ସମସ୍ତ। ଏମାନେ ସମସ୍ତେ ଆଭାସୀ ପ୍ରତିବିମ୍ବ ସୃଷ୍ଟି କରିପାରିବେ। ହୀରାର ପ୍ରତିସରଣାଙ୍କ 2 ଅଟେ, ହୀରାରେ ଆଲୋକର ପରିବେଗ କେତେ? ଠିକ୍ ଅଛି। ତ ଆମେ ଜାଣିଛୁ V is equal to C by N ସୂତ୍ର, ମାନେ ଗୋଟିଏ ମାଧ୍ୟମରେ ଆଲୋକର ବେଗ ଇକ୍ୱାଲ୍ସ ଟୁ ଶୂନ୍ୟରେ ଆଲୋକର ବେଗ ହେଉଛି 3 into 10 to the power 8 meter per second divide by ପ୍ରତିସରଣାଙ୍କ ଦେଇଦେଇଛି 2, ଯେଉଁଟା କେତେ ହେଇଯିବ? 1.5 into 10 to the power 8 meter per second। କିନ୍ତୁ ତାହା ସେଣ୍ଟିମିଟର ପର୍ ସେକେଣ୍ଡରେ ବାହାର କରିବାକୁ କହିଛି, ମାନେ ଆଉ 10 ଟୁ the power ମିଟରକୁ ସେଣ୍ଟିମିଟର କଲେ ଆଉ 100 ମଲ୍ଟିପ୍ଲାଏ କରିବା। ତ ଏଇଟା 1.5 into 10 to the power 10 centimeter per second। Option D correct answer ହେବ। ନେକ୍ସଟ କ୍ୱେଶ୍ଚନ୍, P1, P2, P3 power ବିଶିଷ୍ଟ ତିନୋଟି ଲେନ୍ସକୁ ଯଦି ମିଶ୍ରିତ କରାଯାଏ, ତେବେ ସେହି ଲେନ୍ସର ସମୂହ ମୋଟ ପାୱାର ପି କେତେ ହେବ? ମୋଟ ପାୱାରର ଫର୍ମୁଲା ଡାଇରେକ୍ଟଲି ଆମେ ତିନୋଟି ପାୱାରକୁ ପ୍ଲସ୍ କରିଦେବା, P1 plus P2 plus P3। Option A correct ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦୁଇଟି ଅବତଳ ଲେନ୍ସର ସମ୍ମିଳିତ ପାୱାର -6, ସେଥିମଧ୍ୟରୁ ଗୋଟିକର ଫୋକସ୍ ଦୂରତା 25 ସେଣ୍ଟିମିଟର ହେଲେ ଅନ୍ୟର ଫୋକସ୍ ଦୂରତା କେତେ? ଦୁଇଟି ଅବତଳ ଲେନ୍ସ ଦେଇଛି, ଠିକ୍ ଅଛି, ଗୋଟିକର ଫୋକସ୍ ଦୂରତା 25 ସେଣ୍ଟିମିଟର। ତ ଅବତଳ ଦର୍ପଣର ଅବତଳ ଲେନ୍ସର ଫୋକସ୍ ଦୂରତା ମାଇନସ୍ ହୁଏ, -25 ସେଣ୍ଟିମିଟର। F2 ଆମେ ବାହାର କରିବା, ଠିକ୍ ଅଛି। ତାହେଲେ ଟୋଟାଲ ଆର ପାୱାର ପ୍ରଥମେ ବାହାର କରିଦେବା। P1 କେତେ ହେବ? 1 by F1 equal to 1 by -25 centimeter, କିନ୍ତୁ ତାକୁ ମିଟରରେ କରିବାକୁ ପଡ଼ିବ, ଡିଭାଇଡ଼ ବାଇ 100 କରିଦେବା। ତ ଏଇଟା ହେଇଗଲା -4 ଡାଇଅପ୍ଟର। ଓକେ, ବର୍ତ୍ତମାନ ଟୋଟାଲ ପାୱାର ଦେଇଦେଇଛି, ଟୋଟାଲ ପାୱାର ଦେଇଦେଇଛି କେତେ? -6, ଠିକ୍ ଅଛି। ତ P1 plus P2 ହେଲା -6, P2 କ'ଣ ହେଇଯିବ? -6 minus P1 equal to -6 minus of -4, -6 plus 4, -2 diopter ହେଇଗଲା P2। ତ F2 କ'ଣ ହେଇଯିବ? 1 by P2 minus 1 by 2 meter। ପିର ଏକକ ଡାୟପ୍ଟର ଅଛି ମାନେ ଏଫ୍ର ଏକକ ମିଟର ହେବ। ତ ତାକୁ ଯଦି ସେଣ୍ଟିମିଟରରେ ଆମେ କରିବା କ'ଣ ହେଇଯିବ? ମିଟରକୁ ସେଣ୍ଟିମିଟର କଲେ ଇଣ୍ଟୁ 100 ହୁଏ, -1 by 2 into 100 କଲେ -50 ସେଣ୍ଟିମିଟର ହେବ ଆନ୍ସର୍। ଓକେ, ତ ଫୋକସ୍ ଦୂରତା କେତେ? 50 ସେଣ୍ଟିମିଟର।